ଯାଜପୁର ଜିଲ୍ଲା ଦଶରଥପୁର ନିର୍ବାଚନ ମଣ୍ଡଳୀର ଦୁଦୁରଅନ୍ତା ପଞ୍ଚାୟତରେ ଦେଖିବାକୁ ମିଳିଛି ନିର୍ବାଚନ ପ୍ରଚାର। ଏହି ଦୁଦୁରଅନ୍ତା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ପ୍ରଚାର କରିବା ସହ ପଞ୍ଚାୟତରେ ଭୋଟରମାନଙ୍କୁ ପ୍ରଣାମ କରି ନିଜର ଭୋଟ ଭିକ୍ଷା କରୁଥିବା ନଜର ଆସିଛି। ସରପଞ୍ଚ ପ୍ରାର୍ଥିନୀ ଭାବେ ଅପର୍ଣ୍ଣା ସେଠୀ ନିର୍ବାଚନ ଲଢୁଛନ୍ତି। ତେଣୁ ପ୍ରାର୍ଥିନୀ ତାଙ୍କ ଭୋଟରଙ୍କ ସହ ମିଳିତ ଭାବେ ଗାଁରୁ ଗାଁକୁ, ଘରକୁ ଘର ବୁଲି ଭୋଟ ଭିକ୍ଷା କରିବା ବ୍ୟତୀତ ପଞ୍ଚାୟତରେ ବିଭିନ୍ନ ସମସ୍ୟା ଦୂର କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ବୟସ୍କ ଲୋକମାନେ ତାଙ୍କ ମୁଣ୍ଡରେ ହାତ ରଖି ଆଶୀର୍ବାଦ ମଧ୍ୟ କରୁଛନ୍ତି। ତେବେ ଅପର୍ଣ୍ଣା ସେଠୀ ସରପଞ୍ଚ ଭାବେ ଜଣେ ଯୋଗ୍ୟ ପ୍ରାର୍ଥିନୀ। ଅପର୍ଣ୍ଣାଙ୍କୁ ଖୋଲା ବହି ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେବାକୁ ସେ ପଞ୍ଚାୟତବାସୀଙ୍କୁ ଅନୁରୋଧ କରିଥିଲେ।
ଅପର୍ଣ୍ଣା ସେଠୀ।
କ'ଣ କହିବେ ଆପଣ?
ମୁଁ ବିଜେଡ଼ି ସମର୍ଥିତ ପ୍ରାର୍ଥୀ, ଚିହ୍ନ ଖୋଲା ବହି। ମୋର ସମର୍ଥକ ମଧ୍ୟ ବହୁତ ଅଛନ୍ତି। ମୁଁ ଜିତିଲେ କୁଅରସାହି ଗ୍ରାମର ସବୁକିଛି କରିବି ବୋଲି ମୁଁ ପ୍ରତିଶ୍ରୁତି ଦେଉଛି। ଦୁଦୁରାଆଣ୍ଟା ପଞ୍ଚାୟତର ସବୁକିଛି କରିବି ବୋଲି ମୁଁ ପ୍ରତିଶ୍ରୁତି ଦେଉଛି। ମୁଁ ଆମ ଗ୍ରାମର ଗୁରୁଜନମାନଙ୍କୁ ଶ୍ରେୟ ମନେ କରିବି।
ରହିଛି, କ'ଣ କହିବେ?
ମୁଁ ଯେହେତୁ ନାରୀ, ମୁଁ ନାରୀ ସଶକ୍ତିକରଣ ପାଇଁ ସେବା କରିବି।
ଆଉ କ'ଣ କରିବାକୁ ଚାହିଁବେ?
ପାନୀୟ ଜଳ, ରାସ୍ତାଘାଟ, ଏଥିପାଇଁ ସାଥୀ ହେବା ପାଇଁ।
ମୋ ପରିଚୟ ହେଉଛି କୁଳମଣି ନାୟକ।
କ'ଣ କହିବେ ନିର୍ବାଚନ ପାଖେ?
ନିର୍ବାଚନ ପାଖେ ଆସିବା ଅର୍ଥ ହେଉଛି, ଆମର ଏଠି ପଞ୍ଚାୟତ ଠିକ୍ ଭାବରେ ଚାଲିଛି। ଆମର ହେଉଛି ଖୋଲା ବହି ଚାଲିଛି। ଖୋଲା ବହି ପରେ ଆମେ ଖୋଲା ବହି ଆଉ କେଟିଲ ଚିହ୍ନ ଆଉ ଶଙ୍ଖ ଚିହ୍ନ ଉପରେ ଆମେ।
ଆପଣ ସରପଞ୍ଚ ଉପରେ କୁହନ୍ତୁ, ସରପଞ୍ଚଙ୍କର ବ୍ୟବହାର କ'ଣ, କେମିତି ଆଶା କରୁଛନ୍ତି ତାଙ୍କଠାରୁ?
ତାଙ୍କର ଆଶା, ପୂର୍ବରୁ ସେ ସରପଞ୍ଚ ଥିଲେ, ଆମକୁ ଦୁଃଖ ସୁଖରେ ସାଥୀ ହେଇଛନ୍ତି, ତାଙ୍କୁ ଆମେ ଭୋଟ ଦେବୁ।
ଠିକ୍।
ରଶ୍ମିରଞ୍ଜନ ସେଠୀ, ପୂର୍ବତନ ସରପଞ୍ଚ, ଦୁଦୁରାଣ୍ଡା ଗ୍ରାମ ପଞ୍ଚାୟତ। ମୋ ଫାର୍ମାସିଷ୍ଟ। ଏଥର ମୋ ପତ୍ନୀ ଶ୍ରୀମତୀ ଅପର୍ଣ୍ଣା ସେଠୀ ଦୁଦୁରାଣ୍ଡା ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଛନ୍ତି। ବିଜୁ ଜନତା ଦଳ ସମର୍ଥନରେ, ବବି ଭାଇଙ୍କ ଆଦର୍ଶ, ସର୍ବୋପରି ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପଞ୍ଚାୟତର ଯେଉଁ ଅଧୁରା ସ୍ୱପ୍ନ ମୋର ରହିଛି, ଅଧୁରା କାମ ରହିଛି, ତାକୁ ପୂରଣ କରିବା ପାଇଁ ବବି ବାବୁଙ୍କ ଆଦର୍ଶରେ ସେ କାମ ସବୁ, ପଞ୍ଚାୟତର ଯେଉଁ କାମ ସବୁ ବାକି ଅଛି, ତାକୁ ପୂରଣ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ଆମର ରହିଛି, ଯେହେତୁ ସେ ଜଣେ ମହିଳା ଏଥର ପ୍ରାର୍ଥୀ ହେଇଛି, ନାରୀ ସଶକ୍ତିକରଣ, ନାରୀମାନଙ୍କର ଯେଉଁମାନଙ୍କର ଘରଦ୍ୱାର ନାହିଁ, ନାରୀମାନେ ଯେଉଁମାନଙ୍କର ଇନ୍ଦିରା ଆବାସ ପାଇନାହାନ୍ତି, ଯେଉଁମାନଙ୍କର ମହିଳାମାନେ ଭତ୍ତା ପାଇନାହାନ୍ତି, ବିଶେଷ କରି ଯେଉଁମାନେ ବିଧବା ଭତ୍ତା, ଗୋଟେ ଲୋକ ସ୍ୱାମୀ ପଳାଉଛି, ପ୍ରଥମ ମାସର ଭତ୍ତା ଦେବା ପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ। ସରକାର ଯେପର୍ଯ୍ୟନ୍ତ ଭତ୍ତା ନ ଦେଇଛି, ପ୍ରଥମ ମାସର ମୋର ଗୋଟେ ରହିଛି ଗ୍ୟାରେଣ୍ଟି ଯେ ସେଇ ମାସର ସେ ବିଧବା ଭତ୍ତାକୁ ଆମେ ତାକୁ ପ୍ରଦାନ କରିବୁ। ଗୋଟେ ସମାଜ ଉନ୍ନତି ହେବ। ତେଣୁ ଯେଉଁମାନଙ୍କର ନାରୀ ଶିକ୍ଷା ଆଗେ ନିହାତି ଦରକାର, ମହିଳାମାନଙ୍କ ଶିକ୍ଷା, ବିଶେଷ କରି ନାରୀ ଶିକ୍ଷା। ଗୋଟେ ନାରୀ ଶିକ୍ଷିତ ହେଲେ ଗୋଟେ ପରିବାର ଶିକ୍ଷିତ ହେବ, ଗୋଟେ ଦେଶ ଶିକ୍ଷିତ ହେବ। ତେଣୁ ନାରୀ ଶିକ୍ଷା ଉପରେ ମୁଁ ଗୁରୁତ୍ୱ ଦେଉଛି। ସ୍କୁଲମାନଙ୍କରେ ଠିକ୍ସେ ଯେଉଁ ପାର୍କ ଫାର୍କ ନିର୍ମାଣ। ବିଜୁ ଜନତା ଦଳର କର୍ମୀମାନେ ବହୁତ ଉତ୍ସାହିତ। ବହୁ ସଂଖ୍ୟାରେ ବିଜୁ ଜନତା ଦଳ କର୍ମୀ ଆମକୁ ସପୋର୍ଟ ଦେଉଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଆମର ଯେତିକି କର୍ମୀ ଅଛନ୍ତି, କଣ୍ଟପଡ଼ା, ଆଖୁଆସାହି, କୁଅଁରସାହି, ଗଣପତି ପାଣ୍ଡା, ଗୁଡ଼ିଆପାଟଣା, ଅର୍ଦ୍ଦାଉଳିଆ, ବିଶେଷ କରି ଦୁଦୁରାଣ୍ଟା, ସମସ୍ତ ମୋର କର୍ମୀମାନେ, ବିଜୁ ଜନତା ଦଳ କର୍ମୀମାନେ ମୋତେ ସପୋର୍ଟ କରୁଛନ୍ତି, ଭଲ ରେସ୍ପନ୍ସ ଦେଉଛନ୍ତି। ଭଲ ଭଲ ଯେଉଁ ଆମ ଦାଦା ଆସୁଛନ୍ତି, ଶ୍ରୀଯୁକ୍ତ କର୍ଣ୍ଣାଟକେଶ୍ୱର ଦାସ ମଧ୍ୟ, ଶ୍ରୀଯୁକ୍ତ ସରୋଜ ମହାପାତ୍ର, ଆମର ଜିଲ୍ଲା ସଭାପତି, ଆମର ଯେଉଁ ବବି ଭାଇଙ୍କ ଆଦର୍ଶରେ ସମସ୍ତେ ବହୁ ସଂଖ୍ୟାର ଲୋକ, ବିପୁଳ ବିପୁଳ ପରିମାଣର ଲୋକ ସଭାରେ ଯୋଗ ଦେଉଛନ୍ତି। ମିଟିଂ ଚାଲିଛି, ଆପଣମାନେ ଦେଖୁଥିବେ ପୁରା କେମିତି ବିଜୟଧାରା ଚାଲିଛି। ଆମ ପାଖକୁ କେହି ନାହାନ୍ତି, ରେସ୍ରେ କେହି ନାହାନ୍ତି, କେବଳ ବିଜୁ ଜନତା ଦଳ ହିଁ ବିଜୁ ଜନତା ଦଳ। ରେସ୍ରେ ଆମ ପାଖରେ ରେସ୍ରେ କେହି ନାହାନ୍ତି। ଆପଣମାନେ ଯେଉଁ ମିଡ଼ିଆରେ ପ୍ରଚାର କରୁଛନ୍ତି ରେସ୍ରେ ଅମୁକ ଅଛି, ସମୁକ ଅଛି, କେହି ନାହାନ୍ତି। ମୁଁ କାହା ନାଁ ନାମକୁ ଚାହୁଁନି। ରେସ୍ରେ କେହି ନାହାନ୍ତି, ଆମେ ବହୁତ ଦୂରରେ ଅଛୁ, କେହି ଆମ ରେସ୍ରେ ନାହାନ୍ତି।
ମୁଁ ଷ୍ଟାଣ୍ଡ ସମିତି ସଭ୍ୟ ଅଛି ଦୁର୍ଗା ପଞ୍ଚାୟତର, ସୂର୍ଯ୍ୟକାନ୍ତ ଦାସ।
ଦେଖିଏ।
ତ ସରଗରମ ପୁରା ଭାବରେ ଚାଲିଛି। ସମସ୍ତଙ୍କ ରେସ୍ରେ ପଛରେ ପକେଇଛି ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଖୋଲା ବହି ଚିହ୍ନ ଏବଂ କେଟିଲ ଚିହ୍ନ। ଅପର୍ଣ୍ଣା ସେଠୀ ଖୋଲା ବହି ଚିହ୍ନ, ଦୀପ୍ତିମୟୀ ରାଉତ କେଟିଲ ଚିହ୍ନ, ଆଉ ଜିଲ୍ଲା ପରିଷଦର ମାମିନା ମଲ୍ଲିକ ଶଙ୍ଖ ଚିହ୍ନରେ ବହୁ ଆଗରେ ଅଛନ୍ତି। ଆଉ ପଞ୍ଚାୟତ ନିର୍ବାଚନରେ ଲଢ଼ୁଥିବା ଦୁଇଟା ପ୍ରାର୍ଥୀ ବିପୁଳ ସଂଖ୍ୟାରେ ବହୁ ଆଗରେ ସମର୍ଥନଙ୍କ ସହିତ ଆଗେଇ ଚାଲିଛନ୍ତି। କିଛି ତାଙ୍କର ହାରିବାର ପ୍ରଶ୍ନ ନାହିଁ, ଉଠୁନି ହାରିବାର। ବିଜୁ ଜନତା ଦଳ, ବବିବାବୁଙ୍କର ଲୋକାଭିବୃଦ୍ଧି କାର୍ଯ୍ୟକ୍ରମ ବା ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଆଖ୍ୟା କରି, ବିଶେଷ କରି ଆମର ବବିବାବୁଙ୍କୁ ପ୍ରତିନିଧିତ୍ୱ କରୁଥିବା ଯିଏକି ଆମର ପ୍ରିୟ ଜନମାନସରେ ଗଢ଼ି ତୋଳି ଉଠୁଛନ୍ତି ପ୍ରିୟ ଦାଦା, ଯିଏକି ସୁଖ ଦୁଃଖର ସବୁବେଳେ ଆମ ସହିତ ଅଛନ୍ତି, ତାଙ୍କର ଯେଉଁ ଲୋକାଭିବୃଦ୍ଧି କାର୍ଯ୍ୟକ୍ରମ ଅଛି, ଲୋକମାନଙ୍କ ସହିତ ମିଶିବା, ବସିବା, ଉଠିବା।
ତାଙ୍କମାନଙ୍କର ଯେଉଁ ସହାନୁଭୂତି ଅଛି, ସେଇ ସହାନୁଭୂତିର ଲୋକମାନେ ତାଙ୍କ ଆଦର୍ଶ ଏବଂ ବାବାଙ୍କ ଆଦର୍ଶ ଅନୁପାଳିତ ହୋଇ ବିପୁଳ ସଂଖ୍ୟାରେ ଆମର ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଖୋଲା ବହି ଚିହ୍ନରେ ଅପର୍ଣ୍ଣା ସେଠୀଙ୍କୁ, ଆଉ କେଟଲି ଚିହ୍ନରେ ଦୀପ୍ତିମୟୀ ରାଉତଙ୍କୁ ଏବଂ ଜିଲ୍ଲା ପରିଷଦ ଶଙ୍ଖ ଚିହ୍ନରେ ମାମିଳା ମଲ୍ଲିକକୁ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ବହୁ ଭାବେ ସମସ୍ତଙ୍କୁ ପ୍ରାର୍ଥୀକୁ ପଛରେ ପକାଇ ଆଗେଇ ଚାଲିଛନ୍ତି।
ମୋ ନାଁ ହେଉଛି ଅଜୟ ଶତପଥୀ। ଅଜୟ ଶତପଥୀ।
କ'ଣ କହିବେ, ଆଗକୁ ନିର୍ବାଚନ ପାଖକୁ ପାଖେଇ ଆସିଲାଣି?
ହଁ, ବର୍ତ୍ତମାନ ତ ପଞ୍ଚାୟତ ନିର୍ବାଚନ ଚାଲିଛି। ଆମେ ହେଉଛୁ ବବିବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି କାର୍ଯ୍ୟକ୍ରମ ଚଳେଇଛୁ, ଯାହାକି ଗତ 9 ମସିହାରୁ ଆଜି ପର୍ଯ୍ୟନ୍ତ ଆମ ଗାଁର ଯେତେ ବିକାଶ ହେଇଛି, ସବୁଥିରେ ଆମେ ଡାଇରେକ୍ଟ ବବିବାବୁଙ୍କ ସହିତ ସମ୍ପର୍କ ରହିଛି ଏବଂ ସିଏ ବର୍ତ୍ତମାନ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଆମେ ତାଙ୍କରି ସପକ୍ଷରେ ପ୍ରଚାର କରୁଛୁ। ସମ୍ପୂର୍ଣ୍ଣ ସଜାଗ। ପ୍ରତି ଗାଁ, ପ୍ରତି ୱାର୍ଡ଼ରେ ଆମେ ଦେଖିସାରିଲୁଣି, ସବୁଆଡ଼େ ଆମର ଭଲ ସମର୍ଥନ ରହିଛି ଏବଂ ଆମ ସାଙ୍ଗରେ ପ୍ରତିଦ୍ୱନ୍ଦ୍ୱୀ ଥିଲାବେଳେ ଆମେ ବି ମନେ କରୁନୁ, ଆମେ ଟୋଟାଲି ଉପରେ ଅଛୁ ସମସ୍ତଙ୍କ ଉପରେ। ବର୍ତ୍ତମାନର ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଟା ହେଉଛି ବିଜେଡ଼ି ଦଳର ବିକାଶର କାର୍ଯ୍ୟକ୍ରମ। ନାରୀମାନଙ୍କ ପାଖରୁ ଆରମ୍ଭ କରିକି, କିଶୋରୀ ବାଳିକା ପାଖରୁ ଆରମ୍ଭ କରିକି କୃଷକମାନଙ୍କ ପାଇଁ ବି ସବୁ କାର୍ଯ୍ୟ ଚାଲିଛି। ଯେଉଁ କୃଷକମାନଙ୍କ କଥା ବର୍ତ୍ତମାନ ବେଶୀ ଦିଆହେଉଛି, ଧ୍ୟାନ ଦିଆହେବ, ସେଥିପାଇଁ ଆମ ଅଞ୍ଚଳରେ ପ୍ରତି ଗୋଟେ କିଲୋମିଟରରେ ଗୋଟେ ଗୋଟେ ପଏଣ୍ଟ ବର୍ତ୍ତମାନ ଖୋଳା ଚାଲିଛି, ବୋରିଂ ପଏଣ୍ଟ ଖୋଳା ହେଉଛି। ସରକାରଙ୍କର ଚାଷ ପାଇଁ ବି ସେମାନେ ଦେଉଛନ୍ତି। ଆମେ ବିଶେଷ କରି ଚାଷୀମାନଙ୍କର ବେଶୀ ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ।
ଦୁଦୁରାଆନ୍ତା ପଞ୍ଚାୟତରେ ବାସିନ୍ଦାମାନେ ଆଶୀର୍ବାଦ ଦେବା ସହ ବିପୁଳ ପରିମାଣରେ ଭୋଟ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।